ସକାଳୁ ଆମେ ବାହାରି ପଡ଼ିଛୁ ମାର୍କେଟ। ଆଉ କେଉଁ ମାର୍କେଟ ଯାଉଛୁ, କାହିଁକି ଯାଉଛୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ। ଏଇଠି ତେଲ ପକାଇ ଦେଇକି ପୁଣି ଆମେ ବାହାରି ଯିବୁ ଆଗକୁ।
ଚିଙ୍ଗୁଡ଼ି ନେବେ ନା କଙ୍କଡ଼ା ନେବେ?
କଙ୍କଡ଼ା ନହେଲେ ଚିଙ୍ଗୁଡ଼ି। ବର୍ତ୍ତମାନ ATM ପାଖରେ ଆମେ ପହଞ୍ଚି ଯାଇଛୁ। ଏଠୁ ପଇସା ନେଇକି ପୁଣି ଚାଲିବୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଦିନଟି ସମସ୍ତଙ୍କର ଭଲ ଯାଉ, ଏହା ହିଁ ମୋର ଠାକୁରଙ୍କ ପାଖରେ କାମନା। ତ ଆଜି ଦେଖନ୍ତୁ, ମୁଁ ଆସି ଏଠି ପହଞ୍ଚି ଯାଇଛି, ଆସି ଘରେ ପହଞ୍ଚି ଯାଇଛି। ଆଉ କ'ଣ ନେଇକି ଆସିଛି ମାର୍କେଟରୁ, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ମାର୍କେଟରୁ କଙ୍କଡ଼ା ନେଇକି ଆସିଥିଲି, ବର୍ତ୍ତମାନ ରୋଷେଇ ହେଉଛି। ଆଉ ଏପଟେ ଦେଖୁଥିବେ, ଆମର ସଫାସଫି କାର୍ଯ୍ୟକ୍ରମ ଚାଲିଛି। ବାରଣ୍ଡା ଢୋଳି ହେଇଯାଇଥିଲା। ପୋଛା ମରା ହବ। ଖରାଦିନ ଗରମ ଟିକେ ସଫାସଫି କରିଦେଲେ ଥଣ୍ଡା ଲାଗିବ। ଯାହା ବହୁତ କଷ୍ଟ କରୁଛନ୍ତି ଧୀରେନ। ଏପଟେ ଦେଖିବା କଙ୍କଡ଼ା କେତେ ବାଟ ଗଲା। ଏବେ ଅଛି, ସୁଇପରଟା ଅଛି, ଟାଣି ନେଲେ ପାଣି ପଳେଇବ ସବୁ। ଆଜି ଖରା ତ ଜୋର ହେଉଛି। ଆମର ମାୟାଗୁଡ଼ା ଦୋକାନ, ମାୟାଗୁଡ଼ା ଦୋକାନ ଭିତରେ ମାୟାଗୁଡ଼ା ବସିଛି। ଯୋଉ ଭିତରେ ଦୋକାନୀ ବାଲା ବୁଢ଼ା ବସିଛି, ସକାଳୁ ସବୁବେଳେ ପଇସା ଗଣୁଥିବ ସବୁବେଳେ। ପିଲାମାନେ ଖେଳୁଛନ୍ତି। ଆକ୍ଚୁଆଲି କଙ୍କଡ଼ା ତରକାରୀ କେମିତି ରନ୍ଧା ହୁଏ ତା ତ ମୁଁ ଜାଣିନି, କିନ୍ତୁ ଦେଖିବା କେମିତି ହେଉଛି।
ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ଯଦି କେହି କଙ୍କଡ଼ା ତରକାରୀ ରେସିପି ଜାଣିଛନ୍ତି, ତାହେଲେ କମେଣ୍ଟ କରି କହିବେ। ଆଉ ଥରେ ମୁଁ କଙ୍କଡ଼ା ନେଇକି ଆସିଲେ ସେଇଭଳି ରୋଷେଇ କରିବି। କିନ୍ତୁ ମୋତେ ରୋଷେଇ ଜଣା ନାହିଁ କଙ୍କଡ଼ା ତରକାରୀ କେମିତି ରନ୍ଧା ହୁଏ। କଙ୍କଡ଼ା ବର୍ତ୍ତମାନ ତେଲରେ ସନ୍ତୁଳୁଛି। ବାହାରି ପଳେଇଲା।
No, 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 no.
ଏପଟେ ସଫାସଫି କାମ ହେଉଛି, ଧୀରେନ ସଫାସଫି କାମ କରୁଛି। ବର୍ତ୍ତମାନ ଖରା ଯେଉଁଭଳି ହେଉଛି, ବାହାରେ ଟିକେ ସଫାସଫି କରିଦେଲେ ଭଲ ଲାଗିବ। ଏ ତ ଖାଲି ବାହାରେ ଯାଉଛି ଆଉ। ସନ୍ତୁଳା, କଙ୍କଡ଼ା ସନ୍ତୁଳାଟି ସରିଯାଇଛି। ତେବେ କାଢ଼ିଦେବା, ଜାଗାକୁ ବାହାର କରିଦେବା। ବେଶୀ ସନ୍ତୁଳିଲେ ଏଇଟା ପୋଡ଼ିଯିବ ଆଉ ଭଲ ଲାଗିବନି। କଙ୍କଡ଼ା ସନ୍ତୁଳି ସାରିଛି। ଏପରେ ମସଲା ମସଲି ହେବ, ମସଲା କରିକି ତାପରେ ରନ୍ଧା ହେବ। ଚାଲନ୍ତୁ, କଙ୍କଡ଼ା ଭଜା ସରିଯାଇଛି। ଆଉ ବର୍ତ୍ତମାନ ମୁଁ ବି ଗାଧେଇ ନାହିଁ ଆଜି, ଲେଟ୍ ହେଲାଣି ଗାଧୋଇବା। ଏବେ ଗାଧୁଆ ପାଧୁଆ କାମ ସାରିଦେବା, ତାପରେ କଙ୍କଡ଼ା ତ ଭଜା ହେଇକି ରହିଛି, ଖାଲି ରୋଷେଇ ହେବ, ତାପରେ ଖିଆ ହେବ। ତାପରେ ଆଜି କମ୍ପାନୀ ଛୁଟି ଅଛି, ଖୁବ୍ ଶୋଇବା, ମନ ଭରିକି ଶୋଇବା। ହଁ, ବର୍ତ୍ତମାନ ଖରା ଜୋର ହେଉଛି, ଖରା ଜୋର ହେଉଛି, କେଉଁଠି ତ ବୁଲି ହେବନି। ଖାଇ ପିଇ ସାରିଲେ, ଶୋଇ ସାରିଲେ, ତାପରେ ଉଠିକି ବେଳ ଓଳି ଟିକେ ବୁଲାବୁଲି କରିବା, ନହେଲେ ବର୍ତ୍ତମାନ ଖରାର କେଉଁଠି ଯାଇ ହେବନି।